ଆସନ୍ତା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରେରଣା ନ୍ୟୁଜ୍ ପୋର୍ଟାଲର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେବ। ଏଥିପାଇଁ ଆଜି ସ୍ଥାନୀୟ ପତିତପାବନ ଏକାଡେମୀଠାରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ତିନୋଟି ବିଭାଗରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପିପି ଏକାଡେମୀ କାହିଁକି ଆସିଥିଲେ ସାର୍?
ସିଦ୍ଧାର୍ଥ ରଥ। ମୁଁ ଏଇ ଡ୍ରଇଂ କମ୍ପିଟିସନରେ ଭାଗ ନେଇଛି, ସେଥିଲାଗି ଆସିଥିଲି ଭାଗ ନେବା ଲାଗି।
ଏ ବିଷୟରେ କାଣା କହିବା ଲାଗି ଚାହିଁବେ?
ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ହେ। ପ୍ରେରଣା ନ୍ୟୁଜ୍ ଚ୍ୟାନେଲ୍ ଯେନ୍ ଇ ଏଫର୍ଟଟା ନେଇଛେ, ଏଇଟା ଓଭରଅଲ୍ ଗ୍ରୋଥ୍ ଲାଗି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଡେଭଲପମେଣ୍ଟ ଲାଗି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟାଲୁ ରଖୁଛେ। ତ ଏଇଟା ବହୁତ ଭଲ ଷ୍ଟେପ୍।
ଆଚ୍ଛା ସାର୍, ବାବଦରେ ଆମର ଛୁଆମାନଙ୍କୁ ଆଉ ଆମର ପ୍ୟାରେଣ୍ଟସ୍ ମାନେ ଆଉ କାଣା ଅଧିକା ଇନିସିଏଟିଭ୍ ନେଇପାରବାର କଥା କହିପାରିବେ?
ଇନିସିଏଟିଭ୍ ଅଧିକା ମାନେ ସମସ୍ତେ ଏଫର୍ଟ ଦେବାର କଥା ଯେ ପାଠ ଛଡ଼ା ଅନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଛୁଆ ଯେମିତି ଭାଗ ନେବା, ଯେନ୍ଟାକି ତାର ବ୍ରେନ୍ର ଓଭରଅଲ୍ ଡେଭଲପମେଣ୍ଟ ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସେଥିଲାଗି ସବୁ ପ୍ୟାରେଣ୍ଟ ଏଫର୍ଟ ନେବାର କଥା ଯେ ଡ୍ରଇଂ କମ୍ପିଟିସନ୍ ହଉ କି ଅଲଗା କୌଣସି କମ୍ପିଟିସନ୍ ହଉ, ଖାଲି ପାଠରେ ଫୋକସ୍ କରିକି ରଖିଦେବାଟା ଠିକ୍ କଥା ନୁହେଁ। ଓଭରଅଲ୍ ଗ୍ରୋଥ୍ ଦରକାର।
ଧନ୍ୟବାଦ।
Thank you.
ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂଙ୍କ ପରିଚାଳନାରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ଚିତ୍ରଶିଳ୍ପୀ ସତ୍ୟ ସିଂଦେଓ, ବିକାଶ ଭ୍ୟାଲି ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଅମ୍ବରୀଶ କୁମାର ଦାସ, ଶ୍ରୀଜୀ ବିଇଡି ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶିକା ସ୍ୱରୂପାରାଣୀ ଠାକୁର ଓ ଆକୁଳ ବେହେରା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରିଥିଲେ। ଏହି ପ୍ରତିଯୋଗିତାରେ ବଲାଙ୍ଗୀର ସହରର ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିଯୋଗିତାକୁ ସଫଳ କରିବାରେ ସାମ୍ବାଦିକ ରାଧାକୃଷ୍ଣ ମିଶ୍ର, ପତିତପାବନ ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ ଅଂଶୁପା ଭୋଇଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅକ୍ଟୋବର 2 ତାରିଖ ପ୍ରେରଣାର ନ୍ୟୁଜ୍ ପୋର୍ଟାଲର ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କୃତ କରାଯିବ ବୋଲି ପ୍ରେରଣା ସମ୍ପାଦକ ରଘୁନନ୍ଦନ ସିଂ ସୂଚନା ଦେଇଛନ୍ତି।